ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପଢ଼ୁଥିବା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆସନ୍ତାକାଲି ଆପଣମାନଙ୍କୁ ଆମେ ଯେଉଁ ସୂଚନା ଦେଇଥିଲୁ, ବହୁତ ସାରା ଛାତ୍ରଛାତ୍ରୀ କହିଲେ ଫେକ୍। ଦେଖନ୍ତୁ, ଆସନ୍ତାକାଲି ପ୍ରମେୟର ଏ ଖବରକାଗଜରେ ବାହାରିଥିଲା ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଶୀଘ୍ର ହେବ ନିଷ୍ପତ୍ତି। ଏଇଟା କ'ଣ ଆମେ ମନରୁ କହିଥିଲୁ? ଏଇଟା ପ୍ରମେୟର ଦୈନିକ ପ୍ରମେୟ ପେପରରେ ହିଁ ଏ ବାହାରିଥିଲା ସାଇଡ଼୍ରେ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଶୀଘ୍ର ହେବ ନିଷ୍ପତ୍ତି। ତେଣୁ ଆପଣମାନେ ବୃଥା କମେଣ୍ଟ କରୁଛନ୍ତି, ଯେଉଁ କମେଣ୍ଟର କିଛି ଭ୍ୟାଲୁ ନାହିଁ। ପେପର ଦେଖନ୍ତୁ, ଯଦି ଆମେ ଭୁଲ ଇନଫର୍ମେସନ୍ ଦେଉଛୁ, ତାହେଲେ ଆପଣମାନେ ନିଜେ ପେପର ଚେକ୍ କରିପାରିବେ। ଆଜି ମଧ୍ୟ ସମ୍ବାଦ ପେପରରେ ଏହା ବାହାରିଛି, କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ଦେଖିବା କ'ଣ ରହିଛି ଡିଟେଲ୍। ରାଜ୍ୟରେ ଆସନ୍ତା 26 ତାରିଖରୁ ସ୍କୁଲ ଆଂଶିକ ଖୋଲିବାକୁ ଯାଉଛି। ତେବେ ବିଶ୍ୱବିଦ୍ୟାଳୟ, କଲେଜ ଖୋଲିବ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଯଦି ଖୋଲିବ, କେବେ? କୋଭିଡ଼-19 ଗାଇଡ଼ଲାଇନ୍ ଅନୁପାଳନ ହୋଇପାରିବ କି ନାହିଁ? ଛାତ୍ରଛାତ୍ରୀ ହଷ୍ଟେଲରେ ରହିବେ ତ ନା? ଏମିତି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି। ତେଣୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିୟମାବଳୀ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଳପତି ସମ୍ମିଳନୀ ଡକାଯାଇଛି। ଆସନ୍ତା 23 ତାରିଖରେ ଭର୍ଚୁଆଲରେ ହେବାକୁ ଥିବା ଏହି ବୈଠକରେ ପିଲାମାନଙ୍କ ପାଠପଢ଼ା ଓ ପରୀକ୍ଷା ସମ୍ପର୍କରେ ବିଶଦ ଆଲୋଚନା ହେବ। ଉଚ୍ଚଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। କରୋନା ସମୟରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଫଳପ୍ରଦ ହୋଇପାରିନାହିଁ। କେଉଁଠି ପିଲାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ ତ କେଉଁଠି ଠିକ୍ ଭାବେ ପାଠପଢ଼ା ହେଉନି। ତାପରେ ବି ୟୁଜି ସ୍ନାତକ ଓ ପିଜି ସ୍ନାତକୋତ୍ତର ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ଦିଗରେ ଉଚ୍ଚଶିକ୍ଷା ବିଭାଗ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଅଗଷ୍ଟ ମାସରେ ପରୀକ୍ଷା କରିବାକୁ ଦିନ ଧାର୍ଯ୍ୟ ହୋଇଛି। ତେବେ ବାକି ସେମିଷ୍ଟର ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନଥିବାରୁ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁଜି ପିଜିର ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇଥିଲେ ମଧ୍ୟ ପିଲାଙ୍କ ପ୍ରଥମ ସେମିଷ୍ଟର ପାଠପଢ଼ା ସରିନାହିଁ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟର ପାଠପଢ଼ା ଏବେ ବି ହେଉଛି। ଅନୁରୂପ ଭାବେ ୟୁଜି ପ୍ରଥମ ବର୍ଷ ପିଲାଙ୍କ ପ୍ରଥମ ସେମିଷ୍ଟାର ଶିକ୍ଷାଦାନ ଚାଲିଛି। ପରୀକ୍ଷା ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ଯଦି ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ ଆସନ୍ତା 12 ମାସ ମଧ୍ୟରେ ପିଜି ଛାତ୍ରଛାତ୍ରୀଙ୍କୁ ତିନିଟା ସେମିଷ୍ଟାର ପରୀକ୍ଷା ଦେବାକୁ ହେବ। ତେବେ କମ୍ ସମୟ ମଧ୍ୟରେ କିଭଳି ସିଲାବସ୍ ଶେଷ କରି ପରୀକ୍ଷା କରାଯିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଗତକାଲି ବିଭାଗୀୟ ଯୋଜନା ଓ କାର୍ଯ୍ୟକ୍ରମ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। କରୋନା ସମୟରେ ବୈଷୟିକ ଶିକ୍ଷା ଓ ତାଲିମ କାର୍ଯ୍ୟରେ ବ୍ୟାହତ ହୋଇଥିବା ବେଳେ ଏହାକୁ କିଭଳି ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି ଯେ ଦକ୍ଷତା ହିଁ ବିକାଶର ମାପକାଠି। ଅର୍ଥନୀତି ବିକାଶ କ୍ଷେତ୍ରରେ ଦକ୍ଷ ଓ କୁଶଳୀ ଶ୍ରମ ଶକ୍ତିର ଯୋଗଦାନ ରହିଛି। ତେଣୁ ଇଏ ଆଜିର ସମ୍ବାଦରେ ବାହାରିଛି ଯେ କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। କୁଳପତି ସମ୍ମିଳନୀ ଡାକିଲା ଉଚ୍ଚଶିକ୍ଷା ବିଭାଗ। ବୈଷୟିକ ଶିକ୍ଷା ବିଭାଗର ମାନସ ମନ୍ଥନ। ପିଜି ୟୁଜି ପ୍ରଥମ ସେମିଷ୍ଟାର ପାଠପଢ଼ା ସରୁନି, ଅନଲାଇନରେ ପାଠପଢ଼ା ଜାରି ରହିଛି, କିନ୍ତୁ ପରୀକ୍ଷା ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ସ୍ଥିର କରିପାରୁନାହିଁ। ତେଣୁ ୟୁଜିସି କିନ୍ତୁ ତା'ର ନୂଆ ଶିକ୍ଷାବର୍ଷର କ୍ୟାଲେଣ୍ଡର ଜାରି କରିସାରିଲାଣି।
ପରୀକ୍ଷା ନ କରିବା ପାଇଁ ମଧ୍ୟ UGC, university grant commission ମଧ୍ୟ ସଂକେତ ଦେଇସାରିଲାଣି। କିନ୍ତୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ କେବେ ନିଷ୍ପତ୍ତି ନେବ, ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତରଫରୁ 23 ତାରିଖରେ ଏନେଇ ମଧ୍ୟ ବୈଠକ ବସୁଛି। କୁଳପତି, କଲେଜମାନଙ୍କର ଅଧ୍ୟକ୍ଷ ସହିତ ଉଚ୍ଚଶିକ୍ଷା ବିଭାଗର ବୈଠକ ବସିବ। ଏ ନେଇ ମାନସ ମନ୍ଥନ ମଧ୍ୟ ଜାରି ରହିବ ଯେ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବ ନା ନାହିଁ, ତା ନେଇ ଆଲୋଚନା ହେବ, ବିଶଦ ଆଲୋଚନା ହେବ। ତେଣୁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ ଆସନ୍ତାକାଲି ଯେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବ ଖୁବ୍ ଶୀଘ୍ର, ଯେଉଁ ନ୍ୟୁଜ୍ ମୁଁ ଦେଇଥିଲି, ସେଟା ମୁଁ ନିଜ ମୋ ମନରୁ ଲେଖିକି ଦେଇନଥିଲି। ସେଟା ପ୍ରମେୟର ଦୈନିକ ପ୍ରମେୟ ପେପରରେ ହିଁ ସାଇଟ୍ରେ ବାହାରିଥିଲା। ତେଣୁ ଆଜି ମଧ୍ୟ ଏ କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, ତେଣୁ ସମ୍ବାଦ ପେପର ଆପଣମାନେ ଚେକ୍ କରିବେ, ଦ୍ୱିତୀୟ ତୃତୀୟ ପେଜ୍ରେ ଆପଣମାନେ ଯାଇ ଦେଖିବେ ଏଇ ପେପର, ଏହା ଏ ଆର୍ଟିକଲଟି ଆପଣମାନେ ପାଇପାରିବେ, କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ତେଣୁ +3 ଫାର୍ଷ୍ଟ ଇୟର୍ ଏବଂ +3 ସେକେଣ୍ଡ ଇୟର୍ ପିଲାଙ୍କର ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇନି। କିନ୍ତୁ ନିଷ୍ପତ୍ତି 23 ତାରିଖରେ ଆପଣମାନଙ୍କ ଜଣାପଡ଼ିବ। 23 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଭର୍ଚୁଆଲ୍ ମିଟିଂ ଡକେଇଛି ଏଇ କଲେଜ ଖୋଲିବା ଏବଂ ପରୀକ୍ଷା, ସେମିଷ୍ଟାର ପରୀକ୍ଷାକୁ ନେଇ ଆଲୋଚନା ପାଇଁ। ତେଣୁ 23 ତାରିଖରେ ଆପଣମାନଙ୍କୁ ଆମେ ଅପଡ଼େଟ୍ ଦେବୁ ଯେ କେବେ ପରୀକ୍ଷା ହେବ କି ନାହିଁ କି କଲେଜ କେବେ ଖୋଲିବ, ନିଶ୍ଚିତ ଭାବେ ଜଣେଇବୁ। ତେଣୁ ଆଉ ଗୋଟେ ବଡ଼ କଥା ମୁଁ କହି ରଖେ, ଆପଣମାନେ ବହୁତ ପିଲା ଭାବନ୍ତି ଯେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭୁଲ ତଥ୍ୟ ଦେଉଛି, ଭୁଲ ଇନଫର୍ମେସନ୍ ଦେଉଛି। ତେଣୁ ଯେଉଁମାନେ ଭୁଲ ଭାବୁଛନ୍ତି, ସେମାନେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିପାରିବେ। ସେମାନଙ୍କୁ କିଛି ଅସୁବିଧା, ଆମର କିଛି ଫରକ ପଡ଼ିବନି। କିନ୍ତୁ ଯାହା ସତ୍ୟ, ଯାହା ବାସ୍ତବତା, ଯାହା ଆମେ ନ୍ୟୁଜ୍ ପାଇଥାଉ, ତାହା ହିଁ ଆମେ ଦେଇଥାଉ। କି କିଛି ବଢ଼େଇ ଚଢ଼େଇ କହିବା ସେଭଳି ନେଚର୍ ଆମ ନୁହେଁ। ଯାହା ଯେତିକି ଦରକାର, ସେତିକି ହିଁ ଆମେ କହିଥାଉ। ତେଣୁ ଯେଉଁଟା ଆବଶ୍ୟକ ନାହିଁ, ତାହା ଆମେ ମଧ୍ୟ ଲେଖିନଥାଉ। ତେଣୁ ଯେତିକି ଦରକାର, ଯେତିକି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ସେଇ ଇନଫର୍ମେସନ୍ ହିଁ ଆମେ ଦେଇଥାଉ। ତେଣୁ ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି କି କାହାକୁ ଡିମୋଟିଭେଟ୍ କରୁଛନ୍ତି, ଦୟାକରି କରନ୍ତୁ ନାହିଁ। ତେଣୁ ଯଦି ଚ୍ୟାନେଲଟି ହେଲ୍ପଫୁଲ୍ ହେଉଛି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭାବୁଛନ୍ତି ଭୁଲ ଇନଫର୍ମେସନ୍ ଆମେ ଦେଉଛୁ, ତାହେଲେ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ ମଧ୍ୟ ଆପଣମାନେ କରିପାରିବେ। ସେଥିରେ ଆମର କିଛି ଫରକ ପଡ଼ିବନି। ଆପଣମାନଙ୍କର ମନ ଯଦି କହୁଛି ଭୁଲ ଇନଫର୍ମେସନ୍ ଦେଉଛି, ତାହେଲେ କାଇଣ୍ଡଲି ଆପଣମାନେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତେଣୁ ଇଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କେବେ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ, ଏ ଆପଣମାନଙ୍କର ସମ୍ବାଦ ପେପରରେ ବାହାରିଛି। ତେଣୁ 23 ତାରିଖରେ ଆପଣମାନଙ୍କର ମିଟିଂ ଅଛି। ମିଟିଂ ପରେ କ'ଣ ଘଟୁଛି, ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇ ଜଣାଇବୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ହୃଦୟରୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ବାସ୍, ଏତିକି ଦରକାର। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।